ଏ ହେଉଛି କୋରାପୁଟ ଜ଼ିଲ୍ଲା ବଡ କେରଙ୍ଗାର ପର୍ଯ୍ୟଟନ ସ୍ଥଳୀ ବାଗ୍ରା। ବାଗ୍ରାରେ ଆପଣ ଦେଖୁଥିବେ, ଆଜି ହେଉଛି ରବିବାର। ରବିବାର ଥିବାରୁ ବାଗ୍ରାରେ ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକଙ୍କ ଭୋଜି ଭାତର ଆସର ଜମୁଛି। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼ରେ ରହିଛି ପାହାଡ଼, ମଝିରେ ରହିଛି ଝରଣା ଟାଇପ୍ର ନଦୀ ରହିଛି, ପାଣି ଝରି ଆସୁଛି। ଆପଣ ଦେଖୁଥିବେ, ସୁନ୍ଦର ଭାବେ ପାଣି ଝରୁଛି। ଏ ହେଉଛି ବାଗ୍ରା ପର୍ଯ୍ୟଟନ ସ୍ଥଳୀ। ଆପଣ ଦେଖୁଥିବେ, ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି। ଏଠାରେ ରୋଷେଇବାସ କରି ହସ ଖୁସି ମଜା କରି ଯାଉଛନ୍ତି। ଆଉ କିଏ ସେଲ୍ଫି ନେଉଛି ତ କିଏ ଏ ପାଣି ଝରି ଆସୁଥିବା ପାଣିରେ ଗାଧୋଇ ମଜା ନେଉଛି। ଛୋଟ ପିଲା ସହକାରେ ସମସ୍ତେ ଆସୁଛନ୍ତି ବାଗ୍ରା ଆଉ ଆନନ୍ଦ ନେଉଛନ୍ତି, ଉପଭୋଗ କରୁଛନ୍ତି ବାଗ୍ରା ପର୍ଯ୍ୟଟନ ସ୍ଥଳୀ। ଆପଣ ଦେଖୁଥିବେ, ଏ ଯେଉଁ ପାହାଡ଼ ଉପରେ ଯେଉଁ ପଥର ରହିଛି, ପଥର ଉପରେ ବସିକରି ରୋଷେଇ କରି ଖାଇବା। ତା ସହିତ ଦୁଇ ସାଇଡ଼ ପାହାଡ଼ ମଝିରେ ରହିଛି ପଥର ଉପରେ ପାଣି ପ୍ରବାହିତ ହେଉଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଥିବେ, ବହୁତ ସୁନ୍ଦର ପରିବେଶ ହେଇଛି। ଇଏ ହେଉଛି ବାଗ୍ରା। ଆପଣ ଯେ ପ୍ଲାନିଂ କରୁଛନ୍ତି ବାଗ୍ରା ଆସିବା ପାଇଁ, କୋରାପୁଟ ବସଷ୍ଟାଣ୍ଡରୁ ମାତ୍ର 15 କିଲୋମିଟର ରହୁଛି ବାଗ୍ରା। ବହୁତ ସୁନ୍ଦର ପରିବେଶ ହେଇଛି। ପିକନିକ୍ କରିବା ସହିତ ଅନ୍ୟାନ୍ୟ ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖୁଥିବେ, ଦୂର ଦୂରାନ୍ତରୁ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି। ଇଏ ହେଉଛି ବାଗ୍ରା ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଦୁଃଖର ବିଷୟ, ପର୍ଯ୍ୟଟନ ସ୍ଥଳୀକି ଆସିବା ପାଇଁ ରାସ୍ତା ନଥିବା ଯୋଗୁଁ ଅନେକ ପର୍ଯ୍ୟଟକମାନେ ଏଠୁ ମୁହଁ ଫେରାଉଛନ୍ତି। ଏଥିପ୍ରତି ପ୍ରଶାସନ କିମ୍ବା ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଏ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତି କରିବା ପାଇଁ ପର୍ଯ୍ୟଟକ ସମେତ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଆପଣ ଦେଖୁଥିବେ, ସୁନ୍ଦର ପରିବେଶ ଲାଗୁଛି। କାରଣ କୋରାପୁଟ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭିତରୁ ଏ ହେଉଛି ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ବହୁତ ବଢ଼ିଆ ଲାଗୁଛି, ପାଣି ପୁରା ଫ୍ଲୋରେ ଚାଲିଛି। ଆପଣ ଦେଖୁଥିବେ, ବହୁତ ବଢ଼ିଆ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ।